ଆଜି ବନିଥିଲା ଗୁଟା ପୋଟଲ ମସଲା। ତ କେନ୍ତା ବନିଥିଲା ଯେ ଚାଲୁନ୍ ଫିର୍ ଆପଣମାନଙ୍କୁ ଦେଖଉଛେଁ। ତ ଜୁହାର, ମୁଇଁ ଅନୁପମା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜି ଆର୍ ଗୁଟେ ନୂଆ ଭିଡ଼ିଓରେ। ତ ଏଇଟା ଦେଖୁନ୍, ପୋଟଲକେ ଭଲସେ ଧୁଇ ଧୁଆ କରି ରେଡ଼ି କରି ରଖିଛେଁ। ଆଉ ଇଆଡ଼େ ଏଇଟା ଦେଖୁନ୍, ତେଲ ଗରମ ହେଇଗଲାନ, ତ ଏବେ ତାହାକେ ଫ୍ରାଏ କର୍ମା। ତ କିଛି ଟାଇମ୍ ତାହାକେ ଫ୍ରାଏ କଲା ପରେ ତାହାକେ ତେଲରୁ କାଢ଼ିଦେମା। ଆଉ ସେ କଢ଼େଇରେ ଏକା ଆଉ ଟିକେ ତେଲ ଦେଇକରି ମସଲା କଷିକରି ତାର୍ ପୋଟଳର ଡେଲିସିୟସ୍ ଆଉ ଟେଷ୍ଟି ରେସିପିଟେ ବନାମା। ତ ଏଟାକେ ଟିକେ ଢାପି ଢାପି କରି କିଛି ଟାଇମ୍ ପୋଟଲକେ ଫ୍ରାଏ କର୍ମା। ପୋଟଲ ଫ୍ରାଏ ହେଇଗଲାନ, ତ ପୋଟଲକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଆଉ ସେ କଢ଼େଇରେ ଏକା ପିଆଜ ଫ୍ରାଏ କର୍ମା। ତ ପିଆଜ ବି ରେଡ଼ି କରି ରଖା ହେଇଛି, ଇହାଦେ ଦେଇଦେମା ପିଆଜ ଆଉ ପିଆଜକେ ଭଲସେ ଟିକେ ଫ୍ରାଏ କର୍ମା।
ଟାଇମ୍ ପିଆଜ ଫ୍ରାଏ କଲା ପରେ ଦେଖୁନ୍, ଫ୍ରାଏ ହେଇଗଲାନ। ତ ଇହାଦେ ଆଡ଼୍ କର୍ମା ବଟା ମସଲା। ତ ଦେଖୁନ୍, ଦେଇଦେଲି ବଟା ମସଲା ଆଉ ମସଲାକେ ଭଲସେ ଟିକେ ଫ୍ରାଏ କର୍ମା। ବଟା ମସଲା ଦିଆହେଲା, ତାପରେ ଏଇଟା ଦିଆହେଲା ମିର୍ଚା ଗୁଣ୍ଡ, ତାପରେ ଦେଇଦେମା ହଳଦୀ ଆଉ ଟେଷ୍ଟ ହିସାବରେ ଦେଇଦେମା ନୁନ୍ ଆଉ ଭଲସେ ଟିକେ ମସଲାକେ ଫ୍ରାଏ କର୍ମା। ମସଲା ଫ୍ରାଏ ହେଇଗଲା ପରେ ସେଥିରେ ଟମାଟୋ ଆଡ଼୍ କର୍ମା। ମସଲା ଫ୍ରାଏ ହେଇଗଲାନ, ତ ଇହାଦେ ଟମାଟୋ ଆଡ଼୍ କର୍ମା। ତ ଦେଖୁନ୍, ଦେଇଦେଲି ଟମାଟୋ ଆଉ ଟମାଟୋକେ ବି ଭଲସେ ଟିକେ ଫ୍ରାଏ କର୍ମା। ଟମାଟୋ ଫ୍ରାଏ ହେଇଗଲା ପରେ ଯେନ୍ ଭାଜି କରି ରଖା ହେଇଛି ପୋଟଲ, ସେଟାକେ ଦେଇଦେମା। ତ ଦେଖୁନ୍, ମସଲା ଫ୍ରାଏ ହେଇଗଲାନ ଆଉ ଟମାଟୋ ସିଝିଗଲାନ। ତ ଇହାଦେ ଦେଇଦେଲି ପୋଟଲ, ଯେନ୍ଟାକି ଆଗରୁ ଭାଜି କରି ରଖା ହେଇଥିଲା, ସେଟା ଦିଆହେଲା। ଆଉ ଟିକେ ମସଲା ସାଙ୍ଗେ ଫ୍ରାଏ କରିଦେମା ପୋଟଲକେ ଆଉ ପାନି ଟିକେ ଦେଇକରି କିଛି ଟାଇମ୍ ଛାଡ଼ିଦେମା କୁକ୍ ହେବାର୍ ଲାଗି।
ଫ୍ରେଣ୍ଡସ୍, ଲାଷ୍ଟରେ ଟିକେ ଦିଆହେଲା ଫ୍ଲେଭର ଲାଗି କସୁରୀ ମେଥି। ଆଉ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର ଗୁଟା ପୋଟଳ ମସଲା। ତ ଏଇଟା ତ ଥିଲା ଆଜିର ରେସିପି ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye.